କ୍ୟାମେରା ମୁଣ୍ଡ ଲାଇଟ୍।
ନମସ୍କାର, ସମାଜର ଅପରାଧ ଦୁନିଆକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। କୁହାଯାଏ, ଚୋର ଯେତେ ଚାଲାକ ହେଲେ ବି ଏମିତି କିଛି ପ୍ରମାଣ ଛାଡ଼ି ଚାଲିଯାଏ ଯେଉଁଥିପାଇଁ ପୁଲିସ ଆଖି ଆଗରେ ସିଏ ହେଇଯାଏ ଚୋର। ଆଜ୍ଞା ହଁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଥାନା ନାହାଳପୁର ବଜାରରେ। ସିରିଜ ଚୋରି ହେଇଛି ଆଜ୍ଞା। ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ଦୋକାନରୁ ହୋଇଛି ଚୋରି। ଚୋରମାନେ ଏତେ ଚାଲାକ ଥିଲେ ଯେ ପ୍ରଥମେ ଆସି ସିସିଟିଭି କ୍ୟାମେରାଟାକୁ ବୁଲେଇ ଦେଇଥିଲେ, ଆଉ ତାପରେ ଗୋଟିଏ ପରେ ଗୋଟିଏ ସାମଗ୍ରୀ ଆରମ୍ଭ କରିଥିଲେ ଚୋରି। କିନ୍ତୁ ସେ ଭୁଲି ଯାଇଥିଲେ ଯେ ଆଉ ଗୋଟିଏ ଲୁକାୟିତ କ୍ୟାମେରା, ଯାହାକୁ ସେମାନେ ଦେଖିପାରୁନାହାନ୍ତି, ସେମାନଙ୍କୁ ସିଏ କଭର କରୁଛି। ଆଉ ସେଇ ସିସିଟିଭି ଫୁଟେଜ ତାଙ୍କ ପାଇଁ ସାଜିଲା କାଳ, ଆଉ ଗୋବିନ୍ଦପୁର ପୁଲିସ ସେମାନଙ୍କୁ କଲା କାବୁ। ଆଜ୍ଞା ହଁ, ଏମିତି ଏକ ସଫଳତାର ସହିତ ଗୋବିନ୍ଦପୁର ପୁଲିସ ଦୁଇ ଜଣ ଚୋରଙ୍କୁ କାବୁ କରିଛି ଆଉ କୋର୍ଟ ଚାଲାଣ କରିଛି। ଚୋରମାନେ ଖାଲି ସାମଗ୍ରୀ ନେଇନଥିଲେ, ନେଇଯାଇଥିଲେ ଟଙ୍କା, ନେଇଯାଇଥିଲେ ମୋବାଇଲ, ନେଇଯାଇଥିଲେ ବ୍ଲୁଟୁଥ୍ ହେଡସେଟ୍ ଆଉ ନେଇଯାଇଥିଲେ ୱାଲେଟ୍। ଆଜି ସବୁ କିଛି କାବୁ କରିଛି ପୁଲିସ। କିନ୍ତୁ ଯେଉଁ ଲକ୍ଷାଧିକ ଟଙ୍କା ଅଭିଯୋଗ କରିଛନ୍ତି ନାହାଳପୁର ବଜାରର ଯେଉଁମାନେ ବିକ୍ରି କରନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି, ସେ ଟଙ୍କା ମିଳିବ କେବେ, ଏବେ ତାହା କେବଳ ଦେଖିବାକୁ ବାକି ରହିଲା। କିନ୍ତୁ ଗୋବିନ୍ଦପୁର ପୁଲିସ ମଧ୍ୟ ଚୋରଠୁ ଅଧିକ ଚତୁର ଥିଲେ। ରାତି ସାରା ଉଜାଗର ରହି ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ୍, ଆଉ କେମିତି ଚୋରମାନେ ମୁଭମେଣ୍ଟ କରୁଛନ୍ତି ତାହାକୁ ଲୁକାୟିତ ଭାବରେ ସବୁ ନିରୀକ୍ଷଣ କରୁଥିଲେ। ଶେଷରେ ସେମାନଙ୍କୁ ମିଳିଥିଲା ସଫଳତା। ପାଇକପଡ଼ା ଅଞ୍ଚଳର ରତିକାନ୍ତ ଭୋଇ ଏବଂ କୋରକୋରା ଅଞ୍ଚଳର ଆୟୁଷ କୁମାର ସ୍ୱାଇଁ, ଏହି ଦୁଇ ଜଣ ଚୋରଙ୍କୁ ଆଜି କାବୁ କରିଛି ପୁଲିସ ଆଉ କୋର୍ଟ ଚାଲାଣ କରିଛି।